ନମସ୍କାର। ଓଡ଼ିଶା ବିଧାନସଭାର ଶୁକ୍ରବାର ଦିନ ଘଟିଥିବା ଘଟଣା କେବଳ ଏକ ମୁଲତବୀ ପ୍ରସ୍ତାବର ଆଲୋଚନା କଳହ ନୁହେଁ। ଏହା ଥିଲା ପ୍ରାୟ 2 ଦଶକ ପର୍ଯ୍ୟନ୍ତ ଓଡ଼ିଶା ପ୍ରଶାସନର ଅନ୍ତରାଳରେ ଚାଲିଥିବା ଗୁପ୍ତ ସତ୍ତାର ଖୋଲା ଖାତା। ବିଜେଡି ଯେତେବେଳେ ଦଳ ପରିବର୍ତ୍ତନ, ନୀତି ଏବଂ ବିକାଶ ସହ ନବୀନ ମଡେଲ ରାଜନୀତିର ଭାଷଣବାଜିର ଛତାରେ ସବୁ କିଛି ଢାଙ୍କି ରଖିଥିଲା, ସେଇ ଭାଷଣବାଜି ପଛରେ ଭିକେ ପାଣ୍ଡିଆନ ନାମକ ଗୋଟିଏ ଅନିର୍ବାଚିତ ବ୍ୟୁରୋକ୍ରାଟିକ୍ ସୁପର ସେଣ୍ଟର ଥିଲା, ଯାହାକୁ ସରକାରୀ ଭାଷାରେ କେହି କହିବାକୁ ଭୟ କରୁଥିଲେ। କିନ୍ତୁ ସଂସଦୀୟ ଭାଷାରେ ତାଙ୍କୁ ଜଣେ ବାବୁ ବୋଲି କହିବାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭୟ କଲେ ନାହିଁ ଏବଂ ଏହା ପ୍ରଥମ ଥର ପାଇଁ ହେଲା। ହଁ, 18 ମାସ ପରେ ପ୍ରଥମ ଥର ବିଧାନସଭାର ମଞ୍ଚରେ ପାଣ୍ଡିଆନ ନାମକ ଅଘୋଷିତ ଅଧ୍ୟାୟକୁ କେହି ଖୋଲିଦେଲେ। ଏହି ଉଦ୍ଘାଟନ କାରଣରୁ ବିଜେଡି ସଦସ୍ୟମାନଙ୍କର ୱାକଆଉଟ୍ ବି ପାଣ୍ଡିଆନକୁ ସୁରକ୍ଷା ଦେଇପାରିଲା ନାହିଁ। ଯେଉଁଦିନ କୌଣସି ଅସୁବିଧାଜନକ ସତ୍ୟକୁ ବିଧାନସଭା ରେକର୍ଡରେ ପ୍ରବେଶ କରାଯାଇଥାଏ, ସେଇଦିନ ବିରୋଧୀ ଦଳର ୱାକଆଉଟ୍ ଗଣତାନ୍ତ୍ରିକ ପ୍ରତିକ୍ରିୟା ଥାଏ। କିନ୍ତୁ ଏଥିରେ ଭିତର କଥା ଆହୁରି ଗଭୀର। ପ୍ରଶ୍ନ ଆସେ, 72 ଜଣ ସୁରକ୍ଷାକର୍ମୀ କାହା ପାଇଁ ଆଉ କାହିଁକି? କିଏ ଆଦେଶ ଦେଇଥିଲା? ଏହା ପ୍ରଶ୍ନ ନୁହେଁ, ଏହା ଅପରାଧ ସୂଚକ ସଂଖ୍ୟା 72। ଏତେ ପୋଲିସ କର୍ମୀ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଜଣେ କର୍ମଚାରୀଙ୍କ ବ୍ୟକ୍ତିଗତ ସର୍କିଟ, ଜିଲ୍ଲା ପର୍ଯ୍ୟଟନ ଇଭେଣ୍ଟ ପରିଚାଳନା, ଭିଡ଼ ନୃତ୍ୟ ନିର୍ଦ୍ଦେଶନା ପାଇଁ ବ୍ୟବହୃତ ହେଉଥିବାର ଅଭିଯୋଗ ଏବେ ସରକାରୀ ରେକର୍ଡରେ ଆସିଛି। ଯେତେବେଳେ ରାଜ୍ୟର ମହିଳା ସୁରକ୍ଷା, ଦଳିତ ଅତ୍ୟାଚାର, ନୂଆପଡ଼ା ମାଲକାନଗିରିର ମାଓ ଅପରେସନ ସବୁଠାରେ ପୋଲିସର ସଂଖ୍ୟା ଅପର୍ଯ୍ୟାପ୍ତ ଥିଲା, ସେତେବେଳେ ଜଣେ ଅପଦସ୍ଥ ବିଜେଡି ନେତା ବା ବ୍ୟୁରୋକ୍ରାଟ ନିମନ୍ତେ ପୋଲିସ ଷ୍ଟେସନ ଖାଲି ହେଉଥିଲା। ଏହା କେବଳ ସରକାରୀ ସୁବିଧା ନୁହେଁ, ଏହା ରାଜ୍ୟ ସୁରକ୍ଷା ତନ୍ତ୍ରର ଅପବ୍ୟବହାରର ଜ୍ୱଳନ୍ତ ଉଦାହରଣ। ପାଣି ଦେଇ ଗୋଡ଼ ଧୋଇବା କୌଣସି ସାମାନ୍ୟ ବ୍ୟଙ୍ଗ ନୁହେଁ। ଏହା ଅମଲାତନ୍ତ୍ରରୁ ରାଜନୈତିକ କ୍ଷମତାରେ ପରିଣତ ବ୍ୟକ୍ତିତ୍ୱ ଦ୍ୱାରା କେମିତି ପ୍ରଶାସନକୁ ଦାସରେ ପରିଣତ କରିଥିଲା, ତାହାର ଏକ ଜୀବନ୍ତ ଚିତ୍ରଣ। ବିଜେଡିର ମନମୋହିନୀ ନ୍ୟାରେଟିଭ ବନାମ ପ୍ରଶାସନିକ ପ୍ରକୃତି। 24 ବର୍ଷର ପ୍ରଚାର, ଶାନ୍ତି, ଶୁଚିତା, ସୁଶାସନ ଏବେ ପଛ ଦ୍ୱାରରୁ ଖସି ଯାଉଛି। ବିଧାନସଭାରେ ହରିଚନ୍ଦନଙ୍କ ଆକ୍ରମଣ ଦୁଇଟି ଜିନିଷକୁ ପ୍ରକାଶ କରେ। ବିଜେଡି ଶାସନ କାଳର ପ୍ରକୃତ ପ୍ରଶାସନିକ ନିର୍ଦ୍ଦେଶ କେନ୍ଦ୍ର ନବୀନ ନୁହେଁ, ପାଣ୍ଡିଆନ ଥିଲେ। ଏହା କେବଳ ବିରୋଧୀ ଭାଷଣବାଜି ନୁହେଁ। ଯେହେତୁ ମନ୍ତ୍ରୀ ବିଧାନସଭାରେ କଥା କହିଛନ୍ତି, ତେଣୁ ମନ୍ତ୍ରୀଙ୍କ କଥାକୁ ସଂସଦୀୟ ସୁରକ୍ଷା ମିଳେ। ଏହା ରେକର୍ଡର ଏକ ଅଂଶ ହୋଇ ରୁହେ। ସେପରି ଦ୍ୱିତୀୟରେ, 72 ଜଣ ସୁରକ୍ଷାକର୍ମୀ ଅନୌପଚାରିକ ମୁଖ୍ୟମନ୍ତ୍ରୀ ସୁବିଧା କାହିଁକି? ଜଣେ ଅମଲାଙ୍କୁ ଏହି ସୁରକ୍ଷା ଦେବାର ଅର୍ଥ କ'ଣ? ଅର୍ଥ ହେଉଛି ସମ୍ପୂର୍ଣ୍ଣ ସରଳ। ସରକାରୀ ସିଷ୍ଟମ ଜଣେ ଅନିର୍ବାଚିତ ଶକ୍ତି କେନ୍ଦ୍ରଙ୍କ ପାଇଁ ନଇଁ ଯିବା, ଆଣ୍ଠୁ ମାଡ଼ି ବସିବା ଭଳି ପ୍ରଦର୍ଶନ କରୁଥିଲା। ଏହା ସରକାର ନୁହେଁ, ସମ୍ପ୍ରଦାୟ ବ୍ୟକ୍ତିତ୍ୱ ଦ୍ୱାରା ପରିଚାଳିତ ଏକ ନମୁନା। ବିଧାନସଭାର ୱାକଆଉଟ୍ ସତ୍ୟରୁ ପଳାୟନ ନା କି ଡ୍ୟାମେଜ କଣ୍ଟ୍ରୋଲ? ବିଜେଡିର ୱାକଆଉଟ୍ ପ୍ରମାଣ କରେ ଯେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସେମାନଙ୍କ ପାଖରେ ନାହିଁ। ଥିଲେ ମଧ୍ୟ ତାହାକୁ ପ୍ରକାଶ କରିବା ସେମାନଙ୍କ ରାଜନୈତିକ ଆତ୍ମହତ୍ୟା ହେବ। ପାଣ୍ଡିଆନଙ୍କର ଲିଗାସି ଏବଂ କଣ୍ଟ୍ରୋଲ ଉପରେ ସର୍ବସାଧାରଣ ବିତର୍କ ହେଲେ ପୂର୍ବତନ ଶାସନର ନୀତିଗତ ବୈଧତାକୁ ପତନ କରିଯିବ। ବିଜେଡିର ନାରେଟିଭ 2000ରୁ 2024 ପର୍ଯ୍ୟନ୍ତ ପ୍ରକାଶ କରାଯାଇଥିଲା ଯେ ନବୀନ ପଟ୍ଟନାୟକ ସରଳ, ଶାନ୍ତ, ଏକାକୀ ଏବଂ ଦୃଢ଼ ପ୍ରଶାସକ। କିନ୍ତୁ ଏବେ ଯେଉଁ ପ୍ରଶ୍ନ ଉଠୁଛି ତାହା ହେଉଛି, ସତରେ କିଏ ଚଳାଉଥିଲେ ଓଡ଼ିଶାର ପ୍ରଶାସନ? ଏହାକୁ ବିଜେଡି ନେତାମାନେ ରାଜନୈତିକ ମଞ୍ଚରେ ସମ୍ମୁଖୀନ ହେବାକୁ ଚାହୁଁନାହାନ୍ତି, ତେଣୁ ୱାକଆଉଟ୍ ହେଲା। ଉତ୍ତରଦାୟିତ୍ୱରୁ ଖସିଯିବା ପାଇଁ ୱାକଆଉଟକୁ ସାହାରା ନିଆଗଲା। ସେପରି ବିଜେଡିର ଗୌତମ ବୁଦ୍ଧ ଦାସ ଅଭିଯୋଗ କଲେ, ବିଜେପି ପୋଲିସକୁ ଚାପ ପକାଉଛି। କିନ୍ତୁ ଆଇନ ମନ୍ତ୍ରୀଙ୍କ ଉତ୍ତର ସବୁ ସ୍ପଷ୍ଟ କରିଦେଲା। ପୋଲିସ ଚାପ ବିଜେଡିର ନିଜ ପାଳିଠାରୁ ଲୁଚାଇବାକୁ ବ୍ୟବହୃତ ହେଉଥିବା ରାଜନୈତିକ ପ୍ରତାରଣା। ଲାଇନ ପୋଲିସକୁ ଭିଆଇପି ବନ୍ଦୋବସ୍ତ ପାଇଁ ଖାଲି କରାଯାଉଥିଲା। ଜିଲ୍ଲାରେ ଏସ୍ପି ସ୍ତରୀୟ ଅଧିକାରୀମାନେ ପାଣ୍ଡିଆନଙ୍କ ବ୍ୟକ୍ତିଗତ ସୁରକ୍ଷା ଦାୟିତ୍ୱ ତୁଲାଉଥିଲେ। ପାଣ୍ଡିଆନଙ୍କ ପ୍ରଚାର ଦିନରେ ଗୋଟିଏ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାରାଲାଇଜ ହୋଇଯାଉଥିଲା। ଏହା ପ୍ରଶାସନିକ ଅପବ୍ୟବହାରର ସବୁଠୁ ଜୀବନ୍ତ ଉଦାହରଣ। ମନ୍ତ୍ରୀଙ୍କ ବକ୍ତବ୍ୟ ରଣନୀତିକ ଭାବରେ ପ୍ରସ୍ତୁତ। ଏହି ସରକାର ଭିଆଇପି ସଂସ୍କୃତିକୁ ପୁନର୍ବାର ରୋପଣ କରିବାକୁ ଆସିନାହିଁ। ମହିଳା ସୁରକ୍ଷା ସ୍କ୍ରିନ୍ ରିସ୍କ ନୁହେଁ, ଘଟଣା ଭିତ୍ତିକ ପଲିସି। ପୂର୍ବତନ ବ୍ୟବସ୍ଥାର ଅନସ୍ତରକୁ ପ୍ରକାଶ କରିବା ରାଜନୀତି ଏବଂ ନୂତନ ଶାସନ କାହାଣୀ। ଏହି ବାକ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ସୁରକ୍ଷା ଆବଶ୍ୟକ ନାହିଁ। ଏକ ରାଜନୈତିକ ପଞ୍ଚଲାଇନ୍ ନୁହେଁ, ଏହା ଏକ ବିପରୀତ ଭାଷଣବାଜି। ପୂର୍ବରୁ ଆପଣମାନେ ଜଣେ ଅମଲାତାନ୍ତ୍ରିକ ଶକ୍ତି କେନ୍ଦ୍ର ପାଇଁ ଦେଶୀୟ ପୋଲିସିଂ ସମ୍ବଳ ବ୍ୟୟ କରୁଥିଲେ। ଏବେ ଆମେ ସେଇ ମଡେଲକୁ ଛାଡ଼ି ଦେଇଛୁ। ତେବେ ପ୍ରଶ୍ନ ଉଠୁଛି, ଏହି ଉଦ୍ଘାଟନ ଓଡ଼ିଶା ରାଜନୀତି ପାଇଁ କ'ଣ ସୂଚାଉଛି? ପାଣ୍ଡିଆନ ଅଧ୍ୟାୟ ଏବେ ରାଜନୀତିକ ମଞ୍ଚରେ ବୈଧ ବିଷୟ। ଏପର୍ଯ୍ୟନ୍ତ ପାଣ୍ଡିଆନ ବିଜେଡିର ସଫ୍ଟ ରେଫରେନ୍ସ। ସୋସିଆଲ ମିଡିଆର କ୍ରୋଧ, ବିରୋଧୀଙ୍କ ପରୋକ୍ଷ ମନ୍ତବ୍ୟ ଗୁଡ଼ିକ, କିନ୍ତୁ ବିଧାନସଭାରେ ସରକାରୀ ମଞ୍ଚରୁ ନାଁ ଉଠିଲେ ବିତର୍କକୁ ସାଙ୍ଗଠନିକ ରୂପ ଦିଆଯାଇଥାଏ। ବିଜେଡି କାହାଣୀ ନଷ୍ଟ ହେବାର ଏଇଠୁ ହିଁ ଆରମ୍ଭ ହୋଇଛି, ଯେତେବେଳେ 2024 ଶାସନ ପରିଚାଳନା ମଡେଲ ବିଶ୍ୱସନୀୟତା ଚ୍ୟାଲେଞ୍ଜ ହୋଇଥାଏ। ସେଥିପାଇଁ ମାନସିକ ସ୍ତରରେ ଅଧିକ ହୁଏ, କାରଣ ଏହା ମାତ୍ର ଆରୋପ ନୁହେଁ, ଏହା ବିଧାନସଭାର ସତ୍ୟ ଦାବି। ପୋଲିସ ବ୍ୟବସ୍ଥାର ଅପବ୍ୟବହାର ଉପରେ ରାଜ୍ୟବ୍ୟାପୀ ରାଜନୈତିକ ଅଡିଟ୍ ଆରମ୍ଭ ହେବ। ଏହା ଭବିଷ୍ୟତରେ ଅଧିକ ଖୋଲା ପ୍ରକାଶନକୁ ସଶକ୍ତ କରିବ। ଏବେ ଅତ୍ୟନ୍ତ ମୁଖ୍ୟ ପ୍ରଶ୍ନ ହେଉଛି, ପାଣ୍ଡିଆନକୁ ଏତେ ଶକ୍ତି କିଏ ଦେଇଥିଲା? ଏହି ପ୍ରଶ୍ନ ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କର ଥିଲା। ହରିଚନ୍ଦନଙ୍କ ଉକ୍ତି ଏହା ଦର୍ଶାଉଛି ଯେ ପାଣ୍ଡିଆନ ନିଜେ ଶକ୍ତି ସୃଷ୍ଟି କରିନଥିଲେ, ତାଙ୍କୁ ସେଇ ଶକ୍ତି ଦିଆଯାଇଥିଲା। ସେ କାର୍ଯ୍ୟାଳୟ, ସେ ସୁରକ୍ଷା, ସେ ହେଲିକପ୍ଟର ଭ୍ରମଣ, ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ଏଗୁଡ଼ିକ ଅମଲାତନ୍ତ୍ରର ସ୍ୱୟଂ ସୃଷ୍ଟି କରୁନଥିଲେ। ଏହା ରାଜନୈତିକ ସମ୍ମତି ଦ୍ୱାରା ଆସିଥିଲା। ଏବେ ପୁଣି ଆସୁଥିବା ପ୍ରଶ୍ନ, କାହିଁକି ଏତେ ପାୱାର କେମିତି ଦିଆଯାଇଥିଲା, କେତେ ଦୂର ପର୍ଯ୍ୟନ୍ତ? ଓଡ଼ିଶାର ପ୍ରଶାସନିକ ସଂସ୍କୃତିକୁ ବୁଝିବା ପାଇଁ ଏହି ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଜରୁରୀ। ତେବେ ସବୁଠୁ ବଡ଼ ପ୍ରଶ୍ନ, ବିଜେଡି ପାଇଁ ଏହାର ରାଜନୈତିକ ଅର୍ଥ କ'ଣ? ଦଳୀୟ ମନୋବଳ କ୍ଷୟ, ନେତୃତ୍ୱ ଶୂନ୍ୟତାର ଅନ୍ତନୈତିକ ଦ୍ୱନ୍ଦ୍ୱ, ଗ୍ରାଉଣ୍ଡ ଲେବୁଲ କ୍ୟାଡରମାନଙ୍କ ମଧ୍ୟରେ ହତାଶା। ତା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଣ୍ଡିଆନ ନାମରେ ଦୁର୍ନୀତି, ଅପବ୍ୟବହାର, ସ୍ୱେଚ୍ଛାଚାରୀ ଆଚରଣ ଏବଂ ଆନୁଷ୍ଠାନିକ ଭାବରେ ଆଲୋଚନା ଯୋଗ୍ୟ। ଏହା ଦଳ ପାଇଁ ଅସ୍ତିତ୍ୱଗତ ସଙ୍କଟ ସମାନ। ଏହି ଦିନ ଓଡ଼ିଶା ବିଧାନସଭା କାର୍ଯ୍ୟ ବିବରଣୀରେ ଇତିହାସ ଭାବରେ ଲେଖାଯିବ, କାରଣ ଏହାର ଅର୍ଥ କେବଳ ଏକ ତୀବ୍ର ପ୍ରତି ଆକ୍ରମଣ ନୁହେଁ, ଏହା ପୂର୍ବତନ ଶାସନ କାଳର ସମାନ୍ତରାଳ ଶକ୍ତି ଗଠନ ଉପରେ ପ୍ରଥମ ଆଧିକୃତ ସରକାରୀ ଆଲୋକପାତ। ପାଣ୍ଡିଆନ ନାମକ ଏହି ଅଧ୍ୟାୟରୁ ବିଜେଡି ରାଜନୀତି ଏବେ ଲୁଚି ପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ କେବଳ 72 ଜଣ ସୁରକ୍ଷାକର୍ମୀ ନୁହେଁ, ଓଡ଼ିଶାର ପୋଲିସର ସମଗ୍ର ମେକାନିଜିମ୍ ପାଇଁ କିଏ ଆଦେଶ ଦେଉଥିଲା? କିଏ ଥିଲା ଛାୟା ମୁଖ୍ୟମନ୍ତ୍ରୀ? ଏହି ମଡେଲ କେତେ ବର୍ଷ ଚାଲିଛି? ଏ ପ୍ରଶ୍ନ ଗୁଡ଼ିକ ଏବେ ଓଡ଼ିଶାର ପ୍ରତ୍ୟେକ ଘରେ ଚାଲିଛି ଏବଂ ଏହା ଆଗାମୀ ମାସ ଗୁଡ଼ିକରେ ପୁରା ରାଜନୀତିର ଡିସ୍କର୍ସକୁ ପୁନର୍ଗଠନ କରିବ। ଏହା ଆରମ୍ଭ ମାତ୍ର। ସତ୍ୟର ପୃଷ୍ଠ ଏବେ ଧୀରେ ଧୀରେ ଖୋଲୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଆମ ପେଜକୁ ଫଲୋ କରି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହିଲୁ,